ବର୍ତ୍ତମାନ ଇଏ ଲୁପ୍ ଲାଇନ୍ରୁ ମେନ୍ ଲାଇନ୍କୁ ଏବେ ଆସିବ ଦେଖ। ଆଉ ଏଇ ଟ୍ରାକ୍ରେ ଯିବ ଇଏ। ଟ୍ରାକ୍ରୁ 15 ମିଟର ଛାଡ଼ିକି ଅଛି ମୁଇଁ, ଦେଖୁଥିବେ। ଦେଖିଲ, ଦେଖ, ମେନ୍ ଲାଇନ୍ରୁ ଲୁପ୍ ଲାଇନ୍ରୁ ମେନ୍ ଲାଇନ୍କୁ ଆଉଛି। ତ ଗାଇସ୍, ଦେଖିଲ, ଗୋଟେ ଲାଇକ୍ ଆଉ ସେୟାରଟେ କମେଣ୍ଟ କରିଦିଅ। ଆଉ ଏବେ ଦେଖ, ଏ ଯାଉଛି ସିଧା କେନକି ଯାଉଛି ଜାଣିଛ? ପୁରୁଣା କଟକ ଯିବ। ଆଉ କିଛି ଦିନ ଗଲେ ଇଏ ଚାରିଶହକୁ ବି ଯିବ। ଆଉ ଚକା ଗୁଡ଼ାକ ଦେଖ। ଆଉ ଟିକେ ଗଲେ ଇଏ ପୁରା ସ୍ପିଡ୍ ଯିବ। ଏସି କୋଚ୍ ଲାଗିଛି ଦେଖ ଇଏ। ଟୁ ସିଟ୍ 108, ମାନେ ସେ ଗୋଟେରୁ 88ଟା ସିଟ୍ ଅଛି। ଆଉ ଏପଟେ ଦେଖ, ଇଏ ଭୁବନେଶ୍ବର ପୁରୁଣା କଟକ ଏକ୍ସପ୍ରେସ୍ ଏଇଟା। ଦେଖିଲ ଗାଇସ୍? ଦେଖ, ଇଏ ଏଟା ସ୍ପିଡ୍ ଏବେ ଟିକେ ଟିକେ ବଢ଼ାଲା। ତାର ଏବେ ସିଙ୍ଗଲ ଟ୍ରାକ୍ ପଡ଼ିଛେ। ସେଆଡ଼େ ଦେଖ, ଗ୍ରୀନ୍ ଲାଇଟ୍ ବି ଜଲୁଛେ, ସିଗ୍ନାଲ, ଗ୍ରୀନ୍ ସିଗ୍ନାଲ ଅନ୍ ଅଛେ। ଦୁରିଆରେ ଅଛି, 300 ମିଟର ଦୁରିଆରେ ଅଛି, ଆମକୁ ଦେଖାଯାଉନଥିବ। ଦେଖୁଛ କେତେ ଲମ୍ବା ଟ୍ରେନ୍, 17ଟା ବଗି ନେଇକି ଆସିଛି କିଏ, ଆଉ 17ଟା ବଗି ନେଇକି ବି ଯାଉଛି। ଦେଖିଲ, ଏର ଏଠି ସ୍ପିଡ୍ ବଢ଼େଇବ। ଆଉ ଇନେ ଆସିକି ଏଣ୍ଡ ହେଲା କ୍ରସ୍ LV। ଇଏ ଯାଉଛି ଗାଇସ୍, ପୁରୁଣା କଟକରୁ ଭୁବନେଶ୍ବର ପ୍ରତ୍ୟେକ ଦିନ ଯାଉଛି, ଆଉ ଭୁବନେଶ୍ୱରରୁ ବି ପ୍ରତ୍ୟେକ ଦିନ 4ଟାରେ ପହଞ୍ଚୁଛି ଆମର ପୁରୁଣା କଟକରେ। ବୌଦ୍ଧରେ ପହଞ୍ଚୁଛି 4 ବଜେ, ଆଉ ପୁରୁଣା କଟକରେ 4:30, 5 ବଜେ ଏମିତିକି ପହଞ୍ଚୁଛି। ସୋ ଯଦି ଭିଡ଼ିଓ ଭଲ ହେଇଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫଲୋ ବି କରିଦେଇଥିବ ନାଇଁ ଭୁଲବେ। ତ ଗାଇସ୍, ପୁଣି ଏକ ନୂଆ ଭିଡ଼ିଓ ଦେଖାମା। Bye bye, thanks for watching.